ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। SA2କୁ ଆଖି ଆଗରେ ରଖି ଆମେ ଯେଉଁ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରୁଛେ ଜୀବବିଜ୍ଞାନର, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଜନନ ପାର୍ଟକୁ ଡିସ୍କସନ୍ କରିବା। ଅଲରେଡ଼ି ଆମର ଯେଉଁ 5 ନମ୍ବର ପାର୍ଟ ଥିଲା, 5 ନମ୍ବର ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ, ତାକୁ ଆମେ ଡିସ୍କସନ୍ ସରିଯାଇଛି। ତୁମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଭିଡ଼ିଓ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି କିମ୍ବା ଭିଡ଼ିଓ ସେକ୍ସନକୁ ଯାଇକି ତୁମେ ଦେଖିଦେବ। ଆଜି ଆମେ ଜନନ ବିଷୟରେ ଡିସ୍କସନ୍ କରିବା। ଜନନର ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ସବୁ ଏଇ ଗୋଟିଏ ଭିଡ଼ିଓରେ ଆମେ ସମାପ୍ତ କରିଦେବା। ବୁଝିପାରିଲ? ତାହେଲେ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଗୋଟେ ବି କୋଶ୍ଚିନ୍ ମିସ୍ କରିବ ନାହିଁ। ଆମେ ନିୟନ୍ତ୍ରଣ ସମନ୍ୱୟକୁ ଯେଭଳି ଭାବେ ଡିସ୍କସନ୍ କରିଥିଲେ, ଜନନରେ ମଧ୍ୟ ସେଇଭଳି। ମୁଁ କେବଳ ଆନ୍ସର୍ କହିବି, ତୁମେ ଆନ୍ସର୍ ଗୁଡ଼ିକ ଗୋଟେ ଖାତାରେ କୋଶ୍ଚିନ୍ ନମ୍ବର 1 ଆନ୍ସର୍ ଲେଖିଦେଉଥିବ, 2 ଆନ୍ସର୍ ଲେଖିଦେଇଥିବ। ପରେ ମୁଁ ଯେତେବେଳେ ୟାର PDF Telegram ଗ୍ରୁପ୍ରେ ଦେଇଦେବି, ସେଠି ତୁମେ ଜଏନ୍ ହେଇଯାଅ, ସେଠୁ ତୁମେ ଡାଉନଲୋଡ଼୍ କରିକି କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେବ। ତାହେଲେ ଦେଖ, ଏଇ ରବିବାର ଦିନ ତୁମ ପାଇଁ ସଣ୍ଡେ ସ୍ପେଶିଆଲ୍ ଗୋଟେ ଆସୁଛି। କ'ଣ ନା ତୁମର ସେଦିନ ଛୁଟି ଅଛି, ସେଇଦିନ ଆମେ କ'ଣ କରିବା ନା ପରିମିତିର କମ୍ପ୍ଲିଟ୍ ଫର୍ମୁଲା ରିଭିଜନ୍ କରିବା। ସେ ଗୋଟେ ଭିଡ଼ିଓରେ ପୁରା ପରିମିତିର ଯେତକ ଆମର ଫର୍ମୁଲା ଅଛି, ସବୁଗୁଡ଼ିକ ଡିସ୍କସନ୍ କରିବା ଆଉ କିଛି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ତେଣୁ ସଣ୍ଡେ ଦିନ ସମସ୍ତେ ରେଡ଼ି ହେଇଯିବ। ସେଇଦିନ ତୁମର ଛୁଟି ଅଛି, ତେଣୁ ଭିଡ଼ିଓକୁ ଜମାରି ମିସ୍ କରିବନି, କାରଣ ତୁମର ସମ୍ପୂର୍ଣ୍ଣ ରିଭିଜନ୍ ଆମେ ଏଇଠି କରିବା। ସେଥିପାଇଁ ତୁମକୁ କ'ଣ କରିବାକୁ ହେବ ନା ଦେଖ, ଆମର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତୁମେ ତାକୁ ସବସ୍କ୍ରାଇବ୍ କରିଦିଅ ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ତୁମର କ୍ଲାସ୍ଟି ଜମାରୁ ମିସ୍ ହେବ ନାହିଁ। ତାହେଲେ ସଣ୍ଡେ ଦିନ ସମସ୍ତେ ରେଡ଼ି ହେଇଯାଅ କମ୍ପ୍ଲିଟ୍ ଫର୍ମୁଲା ରିଭିଜନ୍ କରିବା ପାଇଁ। ତାପରେ ଦେଖ, ଆଉ କ'ଣ ତୁମ ପାଇଁ ସ୍ପେଶିଆଲ୍ ଅଛି ନା ଆମର ଜନନ ସରିଗଲା। ଜନନ ପରେ ପରେ ଆମେ ଆମ ପରିବେଶର ମଧ୍ୟ ସେଇଭଳି ପୂର୍ବ ବର୍ଷରେ ଆସିଥିବା ସବୁ ପ୍ରଶ୍ନ ଡିସ୍କସନ୍ କରିବା। ଆଉ ବହୁତ ଜଲ୍ଦି ଆମର ଯେଉଁ ଫିଜିକାଲ୍ ସାଇନ୍ସ ଅଛି ଆଉ ମ୍ୟାଥମେଟିକ୍ସ ଅର୍ଥାତ ବୀଜଗଣିତର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆସୁଛି। ଅଲରେଡ଼ି ତ ଆମର ଜିଓମେଟ୍ରିରେ ଆମେ ପରିମିତି ଚାଲିଛି, ତେଣୁ ବହୁତ ଜଲ୍ଦି ଆମର ଫିଜିକାଲ୍ ସାଇନ୍ସ ଆଉ ଆମେ ବୀଜଗଣିତ ମଧ୍ୟ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହ। SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲ୍ ହେବ, ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ତୁମର କରାଯିବ। ତାପରେ ଦେଖ, ଆଜିର ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। ଯେମିତି ତୁମକୁ କହିଲି, ତୁମେ କେବଳ 1 ନମ୍ବର ତା ଆନ୍ସର୍ଟା ଲେଖିଦେଇଥିବ। ମୁଁ ଆନ୍ସର୍ଟା କହିଦେଉଛି, ତେଣୁ ଭଲ ଭାବେ ଶୁଣ। ତାପରେ କ'ଣ କରିବା ନା କୋଶ୍ଚିନ୍ ଯେତେବେଳେ ତୁମେ ମିଳିବ, କୋଶ୍ଚିନ୍ ସହ ଆନ୍ସର୍କୁ ମ୍ୟାଚ୍ କରିକି ତୁମେ ରିଭିଜନ୍ କରାଇଦେବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ଆମର କ'ଣ ନା ମଣିଷର ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷର ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ ନା 22 ମିଶାଣ ଏକ୍ସ। ବୁଝିପାରିଲ? 22 ମିଶାଣ ଏକ୍ସ କହିଲେ ଏଇଟା ଆମର କ'ଣ ହେଇଗଲା? ଏଇଟା ଆମର ସେକ୍ସ କ୍ରୋମୋଜୋମ୍, ଏଇଟା ଯେଉଁଟା ସେକ୍ସ ଡିଟରମାଇନ୍ କରେ। ତାପରେ ଦେଖିବା, 2 ନମ୍ବର କୋଶ୍ଚିନ୍ ଦେଇଛି, ପରିବେଶ ଅନୁଯାୟୀ କେଉଁ କବକଟି ଉଭୟ ଚଳରେଣୁ ଆଉ ଅଚଳ ରେଣୁ ସୃଷ୍ଟି କରେ? ତାହେଲେ କେଉଁ କବକଟି ନା ପାଇଥିୟମ୍। କେଉଁଟା? ପାଇଥିୟମ୍ ନାମକ ଯେଉଁ କବକଟି, ପାଇଥିୟମ୍, ସେଇ ପାଇଥିୟମ୍ ନାମକ କବକଟି ଆମର ଉଭୟ ଚଳରେଣୁ ଆଉ ଅଚଳ ରେଣୁ ସୃଷ୍ଟି କରିଥାଏ। ବୁଝିପାରିଲ? ଦେଖିବା 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର କୋଶ୍ଚିନ୍ ଦେଇଛି, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ଏଇ ଯେଉଁ ଅବଧିଟାକୁ, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ ଆସିବ, ଏଇ ଅବଧିଟାକୁ ଆମର କୁହାଯାଏ କ'ଣ ନା ବୃଦ୍ଧି ପ୍ରାବସ୍ଥା। କ'ଣ? ବୃଦ୍ଧି ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା କୁହାଯାଏ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ପୁରୁଷଙ୍କର ସ୍ଥାୟୀ ପଦ୍ଧତି କ'ଣ ନା ଭାସେକ୍ଟୋମି। କେଉଁଟା? ଭାସେକ୍ଟୋମି ହେଇଗଲା ପୁରୁଷମାନଙ୍କ କ୍ଷେତ୍ରରେ। ସ୍ତ୍ରୀମାନଙ୍କ କ୍ଷେତ୍ରରେ ଯଦି ପଡ଼ିଥାନ୍ତା, ଆମେ କ'ଣ କହିଥାନ୍ତେ? ଟ୍ୟୁବେକ୍ଟୋମି। କ'ଣ? ଟ୍ୟୁବେକ୍ଟୋମି ହେଇଯିବ ସ୍ତ୍ରୀମାନଙ୍କ କ୍ଷେତ୍ରରେ, ଭାସେକ୍ଟୋମି ହେଇଯିବ ପୁରୁଷମାନଙ୍କ କ୍ଷେତ୍ରରେ। ଦେଖିବା ନେକ୍ସଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନ ଥାନ୍ତି? ଫୁଲର କେଉଁ ଅଂଶରେ ନା ପୁକେଶର ଚକ୍ର ଓ ଫଳିକା ଚକ୍ର। କେଉଁଠି? ପୁକେଶର ଚକ୍ର ଆଉ ଫଳିକା ଚକ୍ରରେ କେବଳ ଜାୟକ କୋଷ ଥାନ୍ତି। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍। ସମସ୍ତେ ନୋଟ୍ କରିନିଅ। ଯଦି ଭଲ ଭାବେ ନୋଟ୍ କରିପାରୁନ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖି ଷ୍ଟପ୍ କରି କରି ନୋଟ୍ କରିଦେବ। ପ୍ରଥମେ ଥରେ ଥରେ ଶୁଣିଦିଅ। 6 ନମ୍ବର ଦେଖ ଦେଇଛି, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? ତାହେଲେ 6 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ, କେତୋଟି ପୋଲାର ବଡି ତିଆରି ହୁଏ? ତିନୋଟି ପୋଲାର ବଡି ଆମର ତିଆରି ହୋଇଥାଏ। ବୁଝିପାରିଲ ପିଲାମାନେ? ଭିଡ଼ିଓଟିକୁ ଟିକେ ସେ ସେୟାର କରିଦିଅ, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଭଲ ଭାବେ ଦେଖିପାରିବେ, ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ବୁଝିପାରିଲ? 7 ନମ୍ବର କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ତାହେଲେ ଅନିଷେକ ଜନନ କେଉଁଥିରେ ଦେଖାଯାଏ? ମହୁମାଛିରେ। କେଉଁଥିରେ? ମହୁମାଛିରେ ଆମର ଅନିଷେକ ଜନନ ଦେଖାଯାଏ। 8 ନମ୍ବର କୋଶ୍ଚିନ୍ ଦେଖିବା, ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? ଅଟୋଜୋମ୍ କହିଲେ ଆମର ଯେଉଁଟା ସେକ୍ସ କ୍ରୋମୋଜୋମ୍କୁ ଛାଡ଼ିଦେଲେ ଟୋଟାଲ୍ 23 ଯୋଡ଼ା। 23 ଯୋଡ଼ାରୁ ଆମର 22 ହେଇଯିବ କ'ଣ? ଅଟୋଜୋମ୍। ବୁଝିପାରିଲ? 9 ନମ୍ବର ଦେଖିବା, ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହୋଇଥାଏ? ତାହେଲେ ବୀଜାଣୁରେ ଆମର କେମିତି ହୋଇଥାଏ ତାଙ୍କର ବଂଶ ବିସ୍ତାର? ଦୁଇ ବିଭାଜନ ଦ୍ୱାରା। କେଉଁ ଭଳିଆ? ଦୁଇ ବିଭାଜନ ଦ୍ୱାରା ତାଙ୍କର ବଂଶ ବିସ୍ତାର ହୋଇଥାଏ। ବୁଝିପାରିଲ? ଦେଖିବା 10 ନମ୍ବର କୋଶ୍ଚିନ୍। ଦେଖ, 10 ନମ୍ବର କହିଛି, ପୁଯୁଗ୍ମଙ୍କର କେଉଁଟି ସହ ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୁଏ? ତାହେଲେ 10 ନମ୍ବର ରାଇଟ୍ ଆନ୍ସର୍ ଯେଉଁ କ'ଣ ନା ଦ୍ୱିତୀୟକ ନ୍ୟଷ୍ଟି। କ'ଣ? ଦ୍ୱିତୀୟକ ନ୍ୟଷ୍ଟି ସହ ତାର ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠନ ହୋଇଥାଏ। ବୁଝିପାରିଲ? ଦେଖିବା 11 ନମ୍ବର। 11 ନମ୍ବର କୋଶ୍ଚିନ୍ କହିଛି, ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ସମାୟନ ଆମର କେଉଁଠି ଘଟିଥାଏ ନା ଡିମ୍ବବାହୀ ନଳୀରେ। କେଉଁଠିରେ? ଡିମ୍ବବାହୀ ନଳୀରେ। ଏଇଟା ଆମର ଡିମ୍ବାଣୁ ହେଇଗଲା, ଏଇଟା ଆମର ଗର୍ଭାଶୟ। ଏଇଠି ଯେଉଁ ନଳୀ ଦୁଇଟା ଆସିଥାଏ, ଏଇଠି ଆମର ସମାୟନ ଘଟିଥାଏ। ବୁଝିପାରିଲ? ଦେଖିବା 12 ନମ୍ବର। 12 ନମ୍ବର କହିଛି, ସମବିଭାଜନରେ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସିଥାନ୍ତି? ତାହେଲେ ସମବିଭାଜନର କେଉଁ ଅବସ୍ଥାରେ ମଧ୍ୟ ସମତଳକୁ ଆସିଥାନ୍ତି? ରାଇଟ୍ ଆନ୍ସର ହେଇଯିବ ଆମର କ'ଣ? ମଧ୍ୟାବସ୍ଥା। କେଉଁ ଅବସ୍ଥା? ମଧ୍ୟାବସ୍ଥା। ସମବିଭାଜନ ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତମେ ତାକୁ ପ୍ରାକ୍ଟିସ୍ କରିଦେବ। 13 ନମ୍ବର ଦେଇଛି, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ କେବେ? ୱାର୍ଲଡ ଏଡ୍ସ ଡେ ନା ଡିସେମ୍ବର 1। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଆମେ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରନ୍ତି। 13 ନମ୍ବର ସରିଲା। ବର୍ତ୍ତମାନ ଦେଖିବା 14 ନମ୍ବର, କେଉଁ ପ୍ରାଣୀରେ ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? ଆମର ଶୁକ୍ରାଶୟ କ'ଣ ଶରୀର ବାହାରେ, କିନ୍ତୁ ହାତୀ ଯେଉଁ ଅଟେ, ହାତୀର ଦୁଇଟି ଯାକ ଶୁକ୍ରାଶୟ କ'ଣ ନା ଶରୀର ଭିତରେ ଥାଏ। 15 ନମ୍ବର ଦେଖିବା। ଏଇଠି ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଆମର ଶୁକ୍ରାଶୟର ଟେମ୍ପରେଚର ଶରୀରର ବଡି ଟେମ୍ପରେଚର ଠାରୁ ସବୁବେଳେ 2 ଡିଗ୍ରୀ କମ୍ ଥାଏ। ଆମ ଶରୀରର ବଡି ଟେମ୍ପରେଚର ଯଦି 37 ଡିଗ୍ରୀ ହେଲା, ଶୁକ୍ରାଶୟରେ ସବୁବେଳେ 35 ଡିଗ୍ରୀ ଥାଏ, ଅର୍ଥାତ 2 ଡିଗ୍ରୀ କମ୍ ଥାଏ। 15 ନମ୍ବର ଦେଖିବା, ଭ୍ରୂଣପୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା କେତେ? ଭ୍ରୂଣପୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା କେତେ ନା 3n। 3n number of ଗୁଣସୂତ୍ର ଅଛି କେଉଁଠି? ଭ୍ରୂଣପୋଷରେ। ଦେଖିବା 16 ନମ୍ବର। 16 ନମ୍ବର ଦେଇଛି, କେଉଁ ଉପଅବସ୍ଥାରେ ଆପୁଞ୍ଜନ ହୁଏ? ତାହେଲେ ଆପୁଞ୍ଜନ କେଉଁଠାରେ ହୋଇଥାଏ? 16 ନମ୍ବର ଦେଖିବା, ଜାଇଗୋଟିନ୍। କେଉଁଥିରେ? ଜାଇଗୋଟିନ୍। ଆମର ଯେଉଁ ଉପଅବସ୍ଥାଟା ଅଛି, ସେ ଜାଇଗୋଟିନ୍ ଉପଅବସ୍ଥା ବେଳକୁ ଆପୁଞ୍ଜନ ଦେଖାଯାଇଥାଏ। 17 ନମ୍ବର ଦେଖିବା, କେଉଁ ଜୀବରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଦେଇଥାଏ? ତାହେଲେ କେଉଁଥିରେ ନା କବକଠାରେ। କେଉଁଥିରେ? କବକଠାରେ ଉଭୟ ସମଯୁଗ୍ମନ ଆଉ ଅସମଯୁଗ୍ମନ ଦେଖାଯାଇଥାଏ। 18 ନମ୍ବର ଦେଖିବା, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି କରନ୍ତି? ଯୁଗ୍ମଜ ବିଭାଜିତ ହେଲେ କ'ଣ ସୃଷ୍ଟି ହୁଏ? ଭ୍ରୂଣ ସୃଷ୍ଟି ହୁଏ। କ'ଣ? ଭ୍ରୂଣ ସୃଷ୍ଟି ହୋଇଥାଏ। ବୁଝିପାରିଲ? ସମସ୍ତେ ବୁଝିପାରୁଛ? ସମସ୍ତେ ନିଜେ ନିଜେ ନୋଟ୍ କରିଦେବ ଆନ୍ସର୍ ଗୁଡ଼ିକ। କୋଶ୍ଚିନ୍ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଦେଖିବା ନେକ୍ସଟ କୋଶ୍ଚିନ୍, 19 ନମ୍ବର କୋଶ୍ଚିନ୍, କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? ତାହେଲେ କେଉଁ ଫୁଲରେ ଉଭୟ କେଶର ଆଉ ଫଳିକା ଥାଏ? ସୋରିଷ ଫୁଲ। କାରଣ ରାଇଟ୍ ଆନ୍ସର୍ ହେଇଯିବ ଆମର ସୋରିଷ ଫୁଲ। ପିଲାମାନେ, ଏଇ କୋଶ୍ଚିନ୍କ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ବାରମ୍ବାର କହୁଛି, ଏଗୁଡ଼ିକ ନିଶ୍ଚୟ ପ୍ରାକ୍ଟିସ୍ କରିକି ଯିବ, କାରଣ ପରୀକ୍ଷାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ବହୁତ ସାରା ରିପିଟ୍ ହେଇଥାଏ। 20 ନମ୍ବର ଦେଖିବା, ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ? ମିଓସିସ୍ରେ ଆମର କେତୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ? 20 ନମ୍ବର, ଚାରୋଟି ଅପତ୍ୟ କୋଷ। କିନ୍ତୁ ଆମର ଯେଉଁ ମାଇଟୋସିସ୍ କହିଲେ ସମବିଭାଜନ, ସେଥିରେ କ'ଣ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଦେଖିବା ନେକ୍ସଟ କୋଶ୍ଚିନ୍, 21 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? ଦେଖ, ଏଇନା ଟିକେ ପୂର୍ବରୁ ଆମେ ପଢ଼ିଥିଲେ, ଓଲଟା କୋଶ୍ଚିନ୍ଟା ଥିଲା, ଏଥିରେ 3n ଦେଇଛି, ସେଥିରେ ପଚାରିଥିଲା କେତେ ହେବ। ତାହେଲେ ଏଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ? 21 ନମ୍ବର, 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଭ୍ରୂଣପୋଷ। ସେଠି ପଚାରିଥିଲା ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ, ଏଠି ପଚାରିଯାଇଛି କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n। ତାପରେ ଦେଖ 22 ନମ୍ବର, କେତୋଟି ପୁଯୁଗ୍ମକ ନ୍ୟଷ୍ଟି ଆବୃତ ବୀଜି ସମାୟନରେ ସଂଶ୍ଳିଷ୍ଟ ହୋଇଥାଏ? ତାହେଲେ କେତୋଟି? 22 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଦୁଇଟି। ପିଲାମାନେ, ଯଦି ଭିଡ଼ିଓଟି ଟିକେ ତୁମକୁ ବ୍ଲୁଅର୍ ଦେଖାଯାଉଛି, ଟିକେ କ୍ୱାଲିଟି ବଡ଼ କରିଦିଅ, କାରଣ କୋଶ୍ଚିନ୍ଟା ଟିକେ ଭଲସେ ଉଠିନାହିଁ। ତାପରେ ଦେଖ 23 ନମ୍ବର ଦେଖିବା, ମୁଁ ଟିକେ ଜୁମ୍ କରିଦେଉଛି ମଧ୍ୟ ତୁମ ପାଇଁ। 23 ନମ୍ବର ଦେଇଛି, ମଣିଷ ଶୁକ୍ରାଣୁରେ ଗୁଣସୂତ୍ର ସଂଖ୍ୟା କେତେ? 23 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କେତେ ନା 23ଟି। କେତୋଟି? 23। 24 ନମ୍ବର ଦେଇଛି, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲିଆସେ? ଏଇଟା ଟିକେ ପୂର୍ବରୁ କରିଥିଲେ ନା, ମଧ୍ୟ ଅବସ୍ଥାକୁ କେଉଁ ଭାବରେ ପଳେଇ ଆସେ ନା ମଧ୍ୟାବସ୍ଥାରେ। କେଉଁ ଅବସ୍ଥାରେ? ମଧ୍ୟାବସ୍ଥାରେ ସେମାନେ ମଧ୍ୟ ସମତଳକୁ ପଳେଇ ଆସିଥାନ୍ତି। 25 ନମ୍ବର ଦେଖିବା, କେଉଁ ଉଦ୍ଭିଦରେ ଏକଲିଙ୍ଗୀ ଫୁଲ ଦେଖାଯାଏ? ତାହେଲେ ଏକଲିଙ୍ଗୀ ଫୁଲ କେଉଁ ଉଦ୍ଭିଦରେ ଦେଖାଯାଏ? କଖାରୁରେ। କେଉଁଥିରେ? କଖାରୁରେ ଆମର ଏକଲିଙ୍ଗୀ ଫୁଲ ଦେଖାଯାଏ। ଦେଖିବା 26 ନମ୍ବର। 26 ନମ୍ବର ଦେଇଛି, କିଏ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? 26 ନମ୍ବର, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? ୟୁଲୋଥ୍ରିକ୍ସ। କିଏ? ୟୁଲୋଥ୍ରିକ୍ସ। ଦେଖ, ଲେଖିଦେଉଛି, ତମେମାନେ ନୋଟ୍ କରିନିଅ। ୟୁଲୋଥ୍ରିକ୍ସ ଆମର ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରେ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଶୁକ୍ରାଣୁର ଗୁଣସୂତ୍ର ପୁଣି ଥରେ ପଚାରିଲା ଆମକୁ। 27 ନମ୍ବର କେତେ ହେଇଯିବ ନା ଅପସନ୍ ଅନୁଯାୟୀ ଏଠି ଏନ୍ ଲେଖିବ, ନହେଲେ ନାହିଁ 23 ଲେଖିବ। ଯେଉଁଟା ଅପସନ୍ରେ ଥିବ ସେଇଟା ଦେଖିବ। ତାହେଲେ ଏନ୍ ହେଇପାରିବ, 23 ହେଇପାରିବ। 28 ନମ୍ବର ଦେଇଛି, ନିର୍ମୂଳି କେଉଁ ପ୍ରକାର ଉଦ୍ଭିଦ? ନିର୍ମୂଳି କ'ଣ ନା ପରଜୀବୀ। ଏଟା ଆମେ ପ୍ରଥମ ଅଧ୍ୟାୟରେ ମଧ୍ୟ ପଢ଼ିଥିଲେ। ନିର୍ମୂଳିଟା ଆମର କ'ଣ? ଗୋଟେ ପରଜୀବୀ ଉଦ୍ଭିଦ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 29 ନମ୍ବର। 29 ନମ୍ବର ଦେଇଛି, ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ସମାୟନ ଘଟେ? ଦେଖ, ପୁଣି ରିପିଟ୍ ହେଲା ନା? ତମକୁ ମୁଁ କହୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ୍ କରିବ, ବହୁତ ସାରା ଏଥିରେ ରିପିଟ୍ ଦେଖାଯାଉଛି। 29 ନମ୍ବର ଟିକେ ପୂର୍ବରୁ କହିଥିଲେ ଡିମ୍ବବାହୀ ନଳୀରେ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 30 ନମ୍ବର, ପରିବାର ନିୟୋଜନ ପାଇଁ ବ୍ୟବହୃତ ଗର୍ଭ ନିରୋଧକ ବଟିକା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? 30 ନମ୍ବର ରାଇଟ୍ ଆନ୍ସର ଯେଉଁ କ'ଣ ନା ହରମୋନ୍ ପଦ୍ଧତି। କେଉଁ ପଦ୍ଧତି? ହରମୋନ୍ ପଦ୍ଧତି। 31 ନମ୍ବର ଦେଖିବା, ଅର୍ଦ୍ଧ ବିଭାଜନର କେଉଁ ଉପଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଆପୁଞ୍ଜନ କେଉଁ ଉପଅବସ୍ଥାରେ ଦେଖାଯାଏ? ଟିକେ ପୂର୍ବରୁ ପୁଣି ପଢ଼ିଥିଲେ ନା ଜାଇଗୋଟିନ୍। ଦେଖ, ପୁଣି ରିପିଟ୍ ହେଲା ନା? ଜାଇଗୋଟିନ୍ ଆମେ ସେତେବେଳେ ପଢ଼ିଥିଲେ ଆପୁଞ୍ଜନ ଦେଖାଯାଏ, ଏଠି ମଧ୍ୟ ପୁଣି ସେଇ କୋଶ୍ଚିନ୍ଟାକୁ ପଚାରିଛି। ତାପରେ ଦେଖିବା, 31 ନମ୍ବର ସରିଲା। ଦେଖିବା 32 ନମ୍ବର, କାହା ଦ୍ୱାରା ଚଳରେଣୁ ଜନନ କରେ? ଚଳରେଣୁ ଜନନ କାହା ଦ୍ୱାରା କରେ? ୟୁଲୋଥ୍ରିକ୍ସ ଦ୍ୱାରା। କାହା ଦ୍ୱାରା? ୟୁଲୋଥ୍ରିକ୍ସ ଦ୍ୱାରା ଆମର ଚଳରେଣୁ ଜନନ କରିଥାଏ। ଦେଖିବା 33 ନମ୍ବର କୋଶ୍ଚିନ୍। ଦେଖ, 33 ନମ୍ବର କୋଶ୍ଚିନ୍, କନ୍ୟା ସନ୍ତାନ ଜନ୍ମ ହେବା ପାଇଁ ଶୁକ୍ରାଣୁର କେଉଁ ଗୁଣସୂତ୍ର ଦାୟୀ? 33 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ରାଇଟ୍ ଆନ୍ସର ହେଇଯିବ ଆମର ଏକ୍ସ ଗୁଣସୂତ୍ର। କେଉଁଟା? ଏକ୍ସ ଏକ୍ସ ଯଦି ହେଇଯିବ ଆମର ହେଇଯିବ ଝିଅ, ଏକ୍ସ ୱାଇ ହେଇଗଲେ ପୁଅ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, କନ୍ୟା ସନ୍ତାନ ପାଇଁ ତାହେଲେ ସେ ପଚାରିଥିଲା, ତେଣୁ ଏକ୍ସ ହେଇଯିବ। କେଉଁଟି ଏଡ୍ସର କାରକ ଅଟେ? ଏଟା ଆମର ଅପସନ୍ ଥିବ, ସେଇଥିରୁ ତୁମେ ବାଛିବ। ତେଣୁ ଏଥିରେ ତ ଆମେ ଅପସନ୍ ଜାଣିନେ, ଆମେ ଡାଇରେକ୍ଟ ଆମେ କୋଶ୍ଚିନ୍ ଆଣିଛେ ଭାରି 34 ନମ୍ବର। ତେଣୁ ଏଟା ଅପସନ୍ ଅନୁଯାୟୀ ଦେଖିବ, କିନ୍ତୁ ଏଡ୍ସର କାରକ ହେଇଯିବ ରାଇଟ୍ ଆନ୍ସର କ'ଣ? ଭୂତାଣୁ। ବୁଝିପାରିଲ? 35 ନମ୍ବର ଦେଇଛି, ସାଧାରଣତଃ କେଉଁ ପ୍ରକ୍ରିୟାରେ ଇଷ୍ଟ ବଂଶ ବିସ୍ତାର କରେ? ତାହେଲେ ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଷ୍ଟାର ମାର୍କ ମାରିଦିଅ, ବହୁତ ସାରା ଆସେ। କଳିକନ। ଇଷ୍ଟର ବଂଶ ବିସ୍ତାର ପ୍ରକ୍ରିୟାଟାକୁ ଆମର କ'ଣ କୁହାଯାଏ? କଳିକନ କୁହାଯାଏ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 36 ନମ୍ବର କୋଶ୍ଚିନ୍। 36 ନମ୍ବର କୋଶ୍ଚିନ୍ କହିଛି, ସମାୟନ ପରେ କେଉଁ ଅବସ୍ଥାରେ ଗର୍ଭାଶୟ କାନ୍ଥରେ ଭ୍ରୂଣ ଲାଗି ରହିଥାଏ? ତାହେଲେ 36 ନମ୍ବର ରାଇଟ୍ ଆନ୍ସର କ'ଣ ନା ବ୍ଲାଷ୍ଟୁଲା ଅବସ୍ଥାରେ। ଆମର ଭ୍ରୂଣଟା ବ୍ଲାଷ୍ଟୁଲା ଅବସ୍ଥାରେ ଆସିକି ଆମର ଏଇ ଯେଉଁ ଗର୍ଭାଶୟ ଅଛି, ସେ ଗର୍ଭାଶୟ କାନ୍ଥରେ ଲାଗିକି ରହିବ। 37 ନମ୍ବର ଦେଖ, ମଣିଷର 23 ଯୋଡ଼ା ଗୁଣସୂତ୍ର ମଧ୍ୟରୁ କେଉଁଟି ସ୍ତ୍ରୀ ଲୋକଙ୍କର ଲିଙ୍ଗ ଗୁଣସୂତ୍ର? ତାହେଲେ ସ୍ତ୍ରୀ ଲୋକଙ୍କର ଲିଙ୍ଗ ଗୁଣସୂତ୍ର କ'ଣ? ଏକ୍ସ ଏକ୍ସ। ବୁଝିପାରିଲ? ପୁରୁଷ ଲୋକ ଯଦି ପଚାରିଥାନ୍ତା, ଏକ୍ସ ୱାଇ ହେଇଯାଇଥାନ୍ତା। ଦେଖିବା ନେକ୍ସଟ କୋଶ୍ଚିନ୍, 38 ନମ୍ବର କୋଶ୍ଚିନ୍। 38 ନମ୍ବର କହିଛି, ଏକ ସମ୍ପୂର୍ଣ୍ଣ ଆବୃତବୀଜୀ ଉଦ୍ଭିଦ ଫୁଲର ଅଂଶଗୁଡ଼ିକ ଠିକ୍ କେଉଁ କ୍ରମରେ ଥାଏ? ତାହେଲେ କେଉଁ କ୍ରମରେ ଥାଏ? ତାହେଲେ ଫାଷ୍ଟ ଆମର ରହିଯିବ କ'ଣ? ବୃତ୍ତିମଣ୍ଡଳ। ଫାଷ୍ଟ କ'ଣ ଆସିବ? ବୃତ୍ତିମଣ୍ଡଳ, ନୋଟ୍ କରିନିଅ। ତାପରେ ଆସିବ ଆମର କ'ଣ? ଦଳମଣ୍ଡଳ, ଦଳମଣ୍ଡଳ। ତାପରେ ଆସିବ ଆମର କ'ଣ ନା ପୁକେଶର, ପୁକେଶର। ତାପରେ ଆସିବ ଆମର କ'ଣ? ଗର୍ଭକେଶର। ବୁଝିପାରିଲ? ତାହେଲେ ଫାଷ୍ଟ ଆସିଲା ଭାରି ଆମର ବୃତ୍ତିମଣ୍ଡଳ, ତାପରେ ଦଳମଣ୍ଡଳ, ତାପରେ ପୁକେଶର, ତାପରେ ଗର୍ଭକେଶର। ମନେ ରଖିଦିଅ, ଏଟା କ'ଣ ନା ଆବୃତ ବୀଜି ଉଦ୍ଭିଦର ଫୁଲର ଅଂଶ ଗୁଡ଼ିକର କ୍ରମ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କହିଛି 39 ନମ୍ବର, ଟିକେ ଟିକେ ସମୟ ରଫ୍ କରିଦେବା। 39 ନମ୍ବର କୋଶ୍ଚିନ୍, ସମାୟନ ପରେ ଅନ୍ତଃରୋପଣ କେଉଁ ଅବସ୍ଥାରେ ହୋଇଥାଏ? ତାହେଲେ ଅନ୍ତଃରୋପଣ କେଉଁ ଅବସ୍ଥାରେ ହୋଇଥାଏ? ବ୍ଲାଷ୍ଟୁଲା ଅବସ୍ଥାରେ। ଅନ୍ତଃରୋପଣ ଯାହା, ଗର୍ଭାଶୟ କାନ୍ଥରେ ଲାଗିବା ସେଇଆ। ଦେଖ, ଏଇଠି ଟିକେ ପୂର୍ବରୁ ମଧ୍ୟ ସେଇ କୋଶ୍ଚିନ୍ଟା, କେବଳ ଟିକେ ଆମର ଲାଙ୍ଗୁଏଜରେ ଏପଟ ସେପଟ କରିଦେଇଛି। ତେଣୁ ୟାର ରାଇଟ୍ ଆନ୍ସର ମଧ୍ୟ କ'ଣ ହେଇଯିବ? ବ୍ଲାଷ୍ଟୁଲା ହେଇଯିବ ୟାର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖ, 40 ନମ୍ବର, ବୀଜାଣୁ ଗୁଡ଼ିକ ସାଧାରଣତଃ କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାନ୍ତି? ତାହେଲେ ବୀଜାଣୁ ଗୁଡ଼ିକ କେଉଁ ଅବସ୍ଥାରେ? ଦୁଇ ବିଭାଜନ। ଏଟା ମଧ୍ୟ ଆଗରୁ ଆମେ ଏଇ ଟିକେ ପୂର୍ବରୁ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଏଟା ମଧ୍ୟ ରିପିଟ୍ ହୋଇଛି। 41 ନମ୍ବର, ମକାର କେତେ ଯୋଡ଼ା ଗୁଣସୂତ୍ର ଥାଏ? ମକାର କେତେ ଯୋଡ଼ା? 10 ଯୋଡ଼ା। ବୁଝିପାରିଲ ପିଲାମାନେ? ତମ ବହିରେ ଏ ଯେଉଁ ମକାର ଏକ୍ଜାମ୍ପଲ୍ ଦେଇଛି, ମଣିଷର ଦେଇଛି, ସେମିତି ଆଉ ଦୁଇଟି ଏକ୍ଜାମ୍ପଲ୍ ଦେଇଛି, ସେଗୁଡ଼ିକ ତମେ ଟିକେ ଟିକେ ମନେ ରଖିଦେବ, ସେଥିରୁ ମଧ୍ୟ କୋଶ୍ଚିନ୍ ପଳେଇ ଆସେ। ଦେଖିବା ନେକ୍ସଟ କୋଶ୍ଚିନ୍, 42 ନମ୍ବର, ୟୁଲୋଥ୍ରିକ୍ସ କିପରି ଅଲିଙ୍ଗୀ ଜନନ କରେ? ଦେଖ, ଏଇନା ଆମେ କରିଥିଲେ ୟୁଲୋଥ୍ରିକ୍ସ କିଭଳି? ଚଳରେଣୁ ଦ୍ୱାରା, ହଁ ନା ନାଇଁ? ଚଳରେ ସେ ପଚାରିଥିଲା ଚଳରେଣୁ କାହା ଦ୍ୱାରା, ଏଠି ପଚରାଯାଇଛି ୟୁଲୋଥ୍ରିକ୍ସ କାହା ଦ୍ୱାରା। 43 ନମ୍ବର ଦେଖିବା, ସମାୟନ ପାଇଁ ପରାଗରେଣୁ ବିକାଶର ଠିକ୍ କ୍ରମଟି ଲେଖ। ତାହେଲେ ପରାଗରେଣୁ ବିକାଶର ଠିକ୍ କ୍ରମ ହେଇଗଲା କ'ଣ ନା ଫାଷ୍ଟ ଆସିବ ପରାଗରେଣୁ। ଫାଷ୍ଟ କିଏ? ସମସ୍ତେ ନୋଟ୍ କରିଦିଅ, ଏଟା ମୁଁ ଲେଖିଦେଉଛି ପରାଗରେଣୁ। ତାପରେ ଆସିବ ଆମର ପରାଗ, ପରାଗ ପରେ କ'ଣ ଆସିବ ନା ନଳୀ। ପରାଗ ପରେ କ'ଣ? ନଳୀ। ନଳୀ ପରେ ଆମର ଆସିବ ଜନନ। ନଳୀ ପରେ କ'ଣ? ଜନନ। ଜନନ ପରେ ଆମର ଆସିବ ଜନନ କୋଷ। ଏଟା ଜନନ କୋଷ। ଜନନ ପରେ ଆମର ଆସିବ ପୁଯୁଗ୍ମକ। ଏଇଭଳି ତୁମର ଅପସନ୍ ଚାରିଟା ଦେଇଦେଇଥିବ ଏକର ସେକର କରିକି, ତୁମେ ଏଇ ଅପସନ୍ଟାକୁ ଠିକ୍ ମାରିବ। ଫାଷ୍ଟ ପରାଗ ରେଣୁ, ତାପରେ ପରାଗ, ତାପରେ ନଳୀ, ତାପରେ ଜନନ କୋଷ, ତାପରେ ପୁଯୁଗ୍ମକ। ବୁଝିପାରିଲ? ଏଇଟା ସମାୟନ ପାଇଁ ପରାଗ ରେଣୁ ବିକାଶର ଠିକ୍ କ୍ରମ। ତାପରେ ଦେଖିବା 44 ନମ୍ବର, ପେନ୍ସିଲିୟମରେ ଅଲିଙ୍ଗୀ ଜନନ ଏକକକୁ କ'ଣ କୁହାଯାଏ? ପେନ୍ସିଲିୟମରେ ଯେଉଁ ଅଲିଙ୍ଗୀ ଜନନ, ସେଟାକୁ କ'ଣ କୁହାଯାଏ? ଅଚଳ ରେଣୁ କୁହାଯାଏ। କ'ଣ? ଅଚଳ ରେଣୁ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଛି। ଆଉ ଚାରୋଟି କୋଶ୍ଚିନ୍ ମାତ୍ର ରହିଲା। 45 ନମ୍ବର ଦେଇଛି, ଆବୃତ ବୀଜିର ସମାୟନ ପରବର୍ତ୍ତୀ କ୍ରମଟି ଲେଖ। ଆବୃତ ବୀଜିରେ କ'ଣ ହୋଇଯାଏ? ଫାଷ୍ଟ ହେଇଯାଏ ଆମର ଯୁଗ୍ମଜ, ଯୁଗ୍ମଜ ଫାଷ୍ଟ, ତାପରେ ହେଇଯିବ ଭ୍ରୂଣ। ଏଇ କ୍ରମ ଗୁଡ଼ିକ ମନେ ରଖିବ, ଅପସନ୍ ଏକର ସେକର କରିକି ଦେବ। ତାପରେ ଦେଖିବା ମଞ୍ଜି, ମଞ୍ଜି, ତାପରେ ଲାଷ୍ଟରେ ଆମର କ'ଣ? ଫଳ। ବୁଝିପାରିଲ? କେଉଁଥିରେ ଫଳ ଆଗୁଆ ଦେଇଦେଇଥିବ, ମଞ୍ଜି ଫାଷ୍ଟ ଦେଇଦେଇଥିବ, ଭ୍ରୂଣ, ଏ ତିନି ଚାରିଟା ଅପସନ୍ ଦେବ। ତମେ କିନ୍ତୁ ଏଇ ଅପସନ୍ଟିକୁ ଠିକ୍ ମାରିବ। ଏଟା କ'ଣ ନା ଆବୃତ ବୀଜିର ସମାୟନ ପରବର୍ତ୍ତୀ କ୍ରମଟା। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 46 ନମ୍ବର କୋଶ୍ଚିନ୍। ଦେଖ, ଡବ୍ କରିଦେବା ଗୋଟେ ମିନିଟ୍। 46 ନମ୍ବର ଦେଇଛି, କେଉଁ ଗଛର ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ? ତାହେଲେ ମୂଳ ଦ୍ୱାରା କାହାର ଅଙ୍ଗୀୟ ଜନନ ହୁଏ? ଡାଲିଆ। କେଉଁ ଗଛ? ଡାଲିଆ ଗଛ। ବୁଝିପାରିଲ? ଡାଲିଆ ଗଛରେ ଆମର କ'ଣ ହୁଏ? ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୋଇଥାଏ। ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି, ଗୁଣସୂତ୍ର ଆଧାରରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତାହେଲେ ଏଠି ଆମର ଦେଇଥିବ କ'ଣ ନା ଅପସନ୍ ଦେଇଥିବ, ତେଣୁ ଅପସନ୍ ଦେଖିଲେ ଏଟାର ଆନ୍ସର୍ କରିହେବ, ତେଣୁ ଏଟାକୁ ଆମେ ସ୍କିପ୍ କରିଦେବା। 48 ନମ୍ବର ଦେଇଛି, ଏଡ୍ସର ସୂଚନା ପ୍ରଥମେ କେତେ ମସିହାରୁ ମିଳିଥିଲା? ତାହେଲେ ଫାଷ୍ଟ 1960 ମସିହାରୁ ଏଡ୍ସର ସୂଚନା ମିଳିଥିଲା। 49 ନମ୍ବର, ଯେଉଁଟାକି ଶେଷ କୋଶ୍ଚିନ୍ ଦେଇଛି, କେଉଁ ଉଦ୍ଭିଦରେ ମଞ୍ଜି ହୁଏ ନାହିଁ? ମଞ୍ଜି କେଉଁ ଉଦ୍ଭିଦରେ ହୁଏ ନାହିଁ? ମଲ୍ଲିରେ। ମଲ୍ଲିରେ ଆମର ମଞ୍ଜି ହୁଏ ନାହିଁ। ତାହେଲେ ପିଲାମାନେ, ଏଥିସହିତ ଆମେ 49ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ, ଜନନର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ଗୋଟେ କରିଦେବ, ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ଆଉ ଆମର ଯେଉଁ ମୋ ସ୍କୁଲ ଓଡିଶା ଟେଲିଗ୍ରାମ, ଆମର ମୋ ସ୍କୁଲ ଓଡିଶା ଯେଉଁ ଚ୍ୟାନେଲ୍ ଅଛି, ତାକୁ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିବାକୁ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଆସିକି ଭିଡ଼ିଓକୁ ଦେଖିପାରିବେ ଆଉ ବହୁତ ସାରା ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତାହେଲେ ସଣ୍ଡେ ଦିନ ମନେ ଅଛି ନା? ସମସ୍ତଙ୍କର ମନେ ରହିଲା? ସଣ୍ଡେ ଦିନ କ'ଣ ହେବ? ପରିମିତି ସମ୍ପୂର୍ଣ୍ଣ ଆମେ ରିଭିଜନ୍ କରିବା, ମେନ୍ସୁରେସନ୍। ତେଣୁ ଆସିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ, ରହୁଛି।